ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୌମ୍ୟ ନାୟକ ଲୋକ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ମାର୍ଚ୍ଚ 20 ତାରିଖ। ସମସ୍ତଙ୍କୁ ଶୁଭ ସକାଳ। ଆଜି ବି ଟିକେ ଉଠିବା ମୋର ଲେଟ୍ ହେଇଗଲା, କାହିଁକିନା ରାତିରେ ଟିକେ ଶୋଇଲା ବେଳେ ଲେଟ୍ ହେଇଯାଉଛି। କାହିଁକିନା ଏବେ ଗୋଟେ ମାସେ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା। ତ ମୋର ଯେଉଁ ଗୋଡ଼ ଇଞ୍ଜୁରି ଫାଷ୍ଟ ଥିଲା, ସେଇ ଗୋଡ଼କୁ ହିଁ ମୋର ପୁଣି ବହୁତ ଜୋରସେ ଆଘାତ ଆସିଛି। ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିସିନ ବଗେରା ସବୁ ଖାଇବା ଚାଲିଛି। କିନ୍ତୁ ରାତିରେ କ'ଣ ହୁଏ କି, ଥଣ୍ଡା ବେଶୀ ପଡ଼ିଲେ ଟିକେ ପେନ୍ ହୁଏ, ସେଥିପାଇଁ ଜଲ୍ଦି ନିଦ ହୁଏନି। ତ ଆଜି ବି ଉଠୁ ଉଠୁ 9ଟା ହେଇ ବାଜିଗଲାଣି। ଆଉ କ'ଣ କହିବି, ସବୁବେଳେ ଏମିତି ପ୍ରୋବ୍ଲେମ୍ ଆସେ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଆସେ। କେବଳ ସମୟକୁ ଅପେକ୍ଷା ହିଁ କରିବାକୁ ପଡ଼ିଥାଏ ଆଉ ନିଜକୁ ସଜାଗ ରହିବାକୁ ପଡ଼ିଥାଏ। ଚାଲନ୍ତୁ, ହଁ, ଆଜି ଗୋଟେ ଆମ ଓଡ଼ିଆଙ୍କର, ଓଡ଼ିଆ ଭାରି ବଢ଼ିଆ, ଆଜି ହେଲା ପଖାଳ ଦିବସ। ଆଉ ଆଜି ବି ମୁଁ ଆଜି କ'ଣ ମାସେ ହେଲାଣି ତ ଘରେ ସେମିତି ରହିଆସିଛି, କିଛି କାମକୁ ଯାଇପାରୁନି, ଗୋଡ଼ ସକାଶେ ଡ୍ୟୁଟିକୁ ଯାଇପାରୁନି। ଆଗକୁ ମଧ୍ୟ ଆହୁରି 15 ଦିନ ମୋତେ ଲାଗିବ ଭଲସେ ଠିକ୍ ହେବା ପାଇଁ। ତ ଆଜି ଦେଖିବା, ଆଜି ପଖାଳ ଦିବସରେ ଆଜି କେମିତି କ'ଣ ଆମେ ତାକୁ ସେଲିବ୍ରେଟ୍ କରୁଛେ। ମୁଁ ମଧ୍ୟ କରିବି ଆଉ ଆପଣମାନଙ୍କୁ ସେଲିବ୍ରେଟ୍ରେ ଇନଭଲ୍ଭ କରିବି। ଆପଣ ମଧ୍ୟ ଦେଖିବେ ଆଜି ଆମେ ପଖାଳ ଦିବସ କେମିତି ପାଳୁଛେ। ଜୟ ଜଗନ୍ନାଥ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଆଉ ଫ୍ରେଶ୍ ହେଇ ଆସିଲା ପରେ ଆପଣଙ୍କ ସହିତ ମୁଁ ପୁଣି ଥରେ କଥା ହେଉଛି। ଫ୍ରେଶ୍ ହେଇ ଆସିଗଲି। ଏଇ ନୂଆ ଭିଡ଼ିଓରେ ଦେଖନ୍ତୁ, ମୋ ଠାକୁର ମଧ୍ୟ ପୂଜା ହେଇସାରିଛି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ମା ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ପଖାଳ ଦିବସ। ପୁଣି କ'ଣ କରୁଛନ୍ତି ଟିକେ କହିଦେଲ, କ'ଣ କରିବ ଆଜି? ଇଆଡ଼େ ଅନେଇକି ଟିକେ କୁହ, ଆଜି କ'ଣ କରିବ?
ଯାଉଛି ଏବେ ବର୍ତ୍ତମାନ ଭାତ ବସେଇବାକୁ। ଭାତ ବସେଇ ସାରିଲେ ତାକୁ ପଖାଳିକି ସବୁ ଛୁଙ୍କ ମାରିବି। ସେତିକି ଆଉ କଣ।
ଆଉ ପଖାଳ ସାଙ୍ଗରେ ଆଉ କ'ଣ ହବାକୁ କରୁଛ ଆଜି? ପ୍ଲାନିଂ କ'ଣ ଅଛି? ପଖାଳ ସାଙ୍ଗରେ ଆଉ କ'ଣ କରିବ?
ସବୁ କରିବି ଆଉ।
କ'ଣ କ'ଣ ଆଇଟମ୍?
ଛୁଇଁ ଭାଜିବି। ମସଲା ଦେଇକି ଛୁଇଁ ଭାଜିବି, ଆଉ କୋବି କଷା କରିବି, ଆଉ ଝୁଡ଼ଙ୍ଗ ଆଳୁ ଭାଜିବି।
ତାପରେ ଆମର ଦର୍ଶକମାନଙ୍କୁ
ପାମ୍ପଡ଼ ଛାଣିବି, ବଡ଼ି ଚୁରା କରିବି।
ଦର୍ଶକମାନଙ୍କୁ ଡାକିବ କି ନାହିଁ?
ହଁ, ନିଶ୍ଚିନ୍ତ ଡାକିବି।
ତ ଆରମ୍ଭ କରିଦିଅ ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି। ଯେତେ ଶୀଘ୍ର ତମେ ରୋଷେଇଟା ଆରମ୍ଭ ହେବ, ସେତେ ଶୀଘ୍ର ପଖାଳ ଦିବସରେ ଆମେ ପାଳନ କରିବା। ତ ତୁରନ୍ତ ଜଲ୍ଦି ଜଲ୍ଦି ତାକୁ ଆରମ୍ଭ କର। ଏବେ କ'ଣ କରୁଛ ଦେଖିବା। ହଁ, ଚାଉଳ ଧୋଉଛ। ଆଚ୍ଛା, ହଉ।
ଚାଉଳ ଧୋଇ ଦେଇଛି, ଆଉ ଧୋଇକି ବସେଇବି ଆଉ।
ଆଚ୍ଛା, ହଉ, ଜଲ୍ଦି ବସାଅ, ବସାଅ, ଜଲ୍ଦି ବସାଅ। ହଁ, ଯାଅ। ଆଜି ଗୁରୁବାର, ପ୍ରଥମେ ଗ୍ୟାସ୍ ଜଳିଲା, ଭାତ ହାଣ୍ଡି ବୋଧେ ବସିଲା। ହଁ, ଭାତ ହାଣ୍ଡି ବସିଗଲା। ଭାତ ହାଣ୍ଡି ସାଙ୍ଗରେ ସେଠି ଆମର ସବୁ ପରିବା କଟା ହେଇକି ଥୁଆ ହେଇଛି, ଛୁଇଁ ଥୁଆ ହେଇଛି, ସେଠି ବନ୍ଧାକୋବି ବି ଥୁଆ ହେଇଛି।
ପୋଟଳ ଆଳୁ ଭାଜିବି।
ପୋଟଳ ଆଳୁ ବି ଭଜା ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କଲେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି। ସେପଟେ ତ ଭାତ ବସିଲା, ଏବେ ଏଇଠି କ'ଣ କରୁଛ?
ଶାଗ ବାଛୁଛି ଆଉ।
ଶାଗ, କୋଉ ଶାଗ ଏଇଟା?
ଏଇଟା ନେଉଟିଆ ଶାଗ।
ନେଉଟ ଶାଗ ବଢ଼ିଆ ଟେଷ୍ଟ ତ ଆଉ। ହଉ, ଜଲ୍ଦି ଜଲ୍ଦି ତାକୁ ଭାଜ। ଜଲ୍ଦି।
ନେଉଟିଆ ଶାଗ କରୁଛି।
ହଁ, ଜଲ୍ଦି କର ତାକୁ।
ମୋ ଝିଅ କଣ କରୁଛି ଟିକେ ଦେଖିବ। ଗଲା।
ଝିଅ କ'ଣ କରୁଛି ଦେଖିବା ଆମେ, ଚାଲ ସମସ୍ତେ ଯିବା। ମୋ ବାଇଆଣୀ କ'ଣ କରୁଛି? ସକାଳୁ ଟିକେ ମନ ଦୁଃଖ ହେଇଯାଇଥିଲା ତାର, କ'ଣ ପାଇଁ କେଜାଣି, ତାକୁ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ। ମାମା, କ'ଣ କରୁଛ? ସେ କ'ଣ କହିଲା ତ ଆମ ସାଙ୍ଗମାନେ ଆପଣ ଜାଣିଥିବେ, ମୁଁ ବି କିଛି ବୁଝିପାରିଲିନି। କିନ୍ତୁ ଯାହା ବି ହଉ, ଦେଖ, ସବୁ ତା କାମ ସେ ତାର ଆରମ୍ଭ କରିସାରିଲାଣି। ତା ଖେଳଣା ଖେଳିବାଟା ତାର ଆରମ୍ଭ। ସମସ୍ତଙ୍କୁ ଟାଟା କରିଦିଅ। ଆଜି କ'ଣ ପଖାଳ ଦିବସ? ତମେ ପଖାଳ ଖାଇବ? ହଁ, ତାହେଲେ ସେ ପଖାଳ ଖାଇବ କହିଲା। ଠିକ୍ ଅଛି, ତାହେଲେ ପଖାଳ ସେପଟେ ରେଡ଼ି କରାହେଉଛି।
ଯେତେବେଳେ ହେବ ତମକୁ ଡକା ହେଇଯିବ। ଆଁ, ତମେ ଆସି ଖିଆପିଆ କରିବ ଆଉ ସମସ୍ତଙ୍କୁ ଡାକିବ ଯେ ଆସ ପଖାଳ ଖାଇବାକୁ। ଆଁ, ହଉ, ତମେ ଖେଳ। ତୁ କ'ଣ କରୁଛ? ତେଲ ଭର୍ତ୍ତି ହେଉଛି? ବୋଟଲରେ ଦେଖିକି ତେଲ ଭର୍ତ୍ତି କର। ଆଜି ଗୁରୁବାର, ଭଲସେ ତେଲଟା ଭର୍ତ୍ତି କର। ତାପରେ ବୋଧେ ଭାତ ବୋଧେ ଫୁଟି ଆସିଲାଣି, ତାପରେ ଭଜା ଭଜି ଜିନିଷ ଆରମ୍ଭ ହେବ, ନାଇଁ? ହଉ, କରି ଚାଲ, କଣ୍ଟିନ୍ୟୁ। ଏବେ ଆମର ଆଳୁ କଟା ହେଉଛି। ଆଳୁ ମଧ୍ୟ ସେ କ'ଣ ହେବ? ଆଳୁଟା କ'ଣ ହେବ? ହଁ।
ଚିପ୍ସ କରିବା।
ଆଳୁଟା ଚିପ୍ସ ହେବ। ଆଉ ବଢ଼ିଆ ହେଲା। ଆଉ ରେଡ଼ି, ରେଡ଼ି, କଣ୍ଟିନ୍ୟୁ ଚାଲ। ଏବେ କ'ଣ ଭଜା ହେଲା?
ଝୁଡ଼ଙ୍ଗ ଆଳୁ ଭାଜୁଛି।
ଝୁଡ଼ଙ୍ଗ ଆଳୁ ଭଜା ହେଉଛି। ଭେରି ଗୁଡ୍, ଚାଲ ଚାଲ। ଝୁଡ଼ଙ୍ଗ ଆଳୁ ଭଜା, ଭେରି ଗୁଡ୍। ଏବେ କ'ଣ ହେଉଛି?
ବର୍ତ୍ତମାନ ପୋଟଳ ଭାଜିବି।
ପୋଟଳ ଭଜା ହବ। ସେତେବେଳେ ଆଳୁ ଭଜା ହେଲା, ଏବେ ପୋଟଳ ଭଜା ହବ। ରେଡ଼ି ରେଡ଼ି, କଣ୍ଟିନ୍ୟୁ ଚାଲ। ଭଜା ଭଜା, ପୋଟଳ ଆଳୁ ଭଜା, ଜଲ୍ଦି ଭଜା। ଆମର ଏବେ ପୋଟଳ ଭଜା ହେଉଛି, ପୋଟଳ ଆଳୁ ଭଜା। କ'ଣ ହେବାକୁ ଯାଉଛି ଏଇଟା?
Finger chips.
Finger chips, ready ready କର, ରେଡ଼ି କର, କଣ୍ଟିନ୍ୟୁ। ଆମର ଫିଙ୍ଗର ଚିପ୍ସ ଛଣା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଫିଙ୍ଗର ଚିପ୍ସ ଛଣା ହେଲା।
ମାନେ ମୁଁ କହିଲି, ମୋର ଯଦି ଭଲ ସିବିଲ୍ ଅଛି, ମତେ 5,000 ଟଙ୍କା ଏକ୍ସଟ୍ରା ଦଉନାହାନ୍ତି।
ତାଙ୍କର ଫୋନ୍ ଆସିଛି, ସେ କଥା କହୁଛନ୍ତି।
ମ୍ୟାଡ଼ାମ, ସେମିତି ହୁଏ? ମୁଁ କହିଲି, ହୁଏନି ତ ଆପଣ କରୁଛନ୍ତି କାହିଁକି?
ତାଙ୍କ ଫ୍ରେଣ୍ଡକୁ ମଧ୍ୟ ସେ ଜଣାଉଛନ୍ତି ନା ମୁଁ ଆଜି ଏଇଆ କରୁଛି ବୋଲି।
ଆପଣ ଭଲ ଅଛି। ମୁଁ କହିଲି, ଭଲ ଅଛି ଯଦି ଆପଣ ମତେ ଏକ୍ସଟ୍ରା ଦଉନାହାନ୍ତି ପଇସା।
ତ ସେଇ ହିସାବରେ ଏବେ ଆମର ଫିଙ୍ଗର ଚିପ୍ସ ଛଣା ହେଉଛି।
ଜଣେଇବେ ନା ଆମେ।
ଏବେ ଆମର ଫିଙ୍ଗର ଚିପ୍ସ ଛଣା ହେଉଛି, ଦେଖିଦିଅନ୍ତୁ, ପୁରା ବଢ଼ିଆ ସେ ଛଣା ହେଉଛି ଫିଙ୍ଗର ଚିପ୍ସ। ୱାଓ! ହଁ, ଏଇଟା କ'ଣ କରାହେଉଛି ଏଇଟା? ହେଁ, ଏଇଟା କ'ଣ କରାହେଉଛି? ଏଇଟା କ'ଣ ବା?
ମୁଁ କିଛି କହିବିନି।
ଆରେ କୁହ କୁହ, ଜଲ୍ଦି କୁହ, ଏଇଟା କ'ଣ କରାହେଉଛି ନା କ'ଣ? ଆରେ କୁହ, ଏଇଟା କ'ଣ କରାହେଉଛି? ଏଟା କ'ଣ ଗୋଳଉଛ?
ଏବେ କୋବି ଚିପ୍ସ କରିବି।
କୋବି ଚିପ୍ସ। କୋଉ କୋବି ଏଇଟା?
କ୍ୟାବେଜ।
କ୍ୟାବେଜ। ଆଚ୍ଛା, ରେଡ଼ି ରେଡ଼ି, କଣ୍ଟିନ୍ୟୁ କର, ଜଲ୍ଦି ଜଲ୍ଦି କର। ଏଇଟା କ'ଣ ପକେଇଲ? ଏଇଟା କ'ଣ ପକଉଛ?
କ୍ୟାବେଜ କରୁଛି ପକୋଡ଼ା।
କ୍ୟାବେଜ ପକୋଡ଼ା। ଆଚ୍ଛା, ରେଡ଼ି, ଚାଲୁ। ଏଇଟା କ'ଣ ପକେଇଲ?
ଛୁଇଁ।
ଛୁଇଁ। ଛୁଇଁ କ'ଣ ସେ ଭଜା ହବ ନା ଆଉ କ'ଣ?
ହଁ, ଟିକେ ମସଲା ଦେଇକି ଭାଜିଦବ ଆଉ।
ଛୁଇଁ ଟିକେ ଆମର ମସଲା ଦେଇକି ଭଜା ହେଉଛି। ଅଲରେଡ଼ି ଆମର ଦୁଇଟା ତିନିଟା ଆଇଟମ୍ ହେଇସାରିଲାଣି। ହେଁ, ଏବେ ଛୁଇଁ ଭଜା ଆରମ୍ଭ ହେଲା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଭଜା, କଣ୍ଟିନ୍ୟୁ। ଛୁଇଁ ଭଜା ସେପଟେ ଭଜା ଚାଲିଛି, ଏପଟେ ଆଉ କ'ଣ ପକେଇଲ?
ପାମ୍ପଡ଼।
ପାମ୍ପଡ଼। ତ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପଖାଳ ଦିବସରେ ଯାହା ଆମର ସବୁ ଭେଜ୍ ଆଇଟମ୍ ସବୁ ଚାଲିଛି। ଛୁଇଁ ଭଜା ସେପଟେ ହେଇସାରିଲାଣି, ଏବେ ପାମ୍ପଡ଼ ପଡ଼ୁଛି, ପାମ୍ପଡ଼ ବି ଛଣା ହେଉଛି। ତ ଜଲ୍ଦି ଜଲ୍ଦି ଦେଖୁଥାନ୍ତୁ ଏ ଭିଡ଼ିଓକୁ। ଏବେ ତା ସାଙ୍ଗରେ ମୁଁ ବି ଟିକେ ଛୁଇଁଟା ଭାଜୁଛି। ସେପଟେ ଆମ ଘର ମଣି ପାମ୍ପଡ଼ ଛାଣୁଛନ୍ତି, ଆଉ ଏପଟେ ମୁଁ ଟିକେ ଛୁଇଁ ମଧ୍ୟ ଟିକେ ଭାଜି ଦେଉଛି। ଦୁଇ ଜଣ ମିଶିକି ଟିକେ କଲେ ଜିନିଷ ଟିକେ ଜଲ୍ଦି ହୁଅ, ସେଇଥିପାଇଁ ମୁଁ ବି ଟିକେ ଟ୍ରାଏ କରୁଛି। ଦେଖାଯାଉ କେମିତି କ'ଣ ଲାଗୁଛି। ମୋତେ ତ ରୋଷେଇ ଏତେ ଆସେନି, ଏବେ ଟିକେ ହାତ ମାରିଦେବା କଥା। ଆଜି ଭଳିଆ ଦିନରେ ଟିକେ ଦୁଇ ଜଣ ମିଶିକି କଲେ ଭଲ, ଆଉ ସେଥିପାଇଁ କରିଦେଉଛି। ଆଉ ଜଲ୍ଦି ଜଲ୍ଦି ଭାଜ, ଜଲ୍ଦି ଜଲ୍ଦି ଭାଜ। ପାମ୍ପଡ଼କୁ ଛୁଇଁ ଜଲ୍ଦି ଜଲ୍ଦି ଭଜା ହେଉଛି, ଜଲ୍ଦି କରିଦିଅ।
ଧୂଆଁ।
ଏବେ କ'ଣ ପକଉଛ ଏଇନେ?
ବନ୍ଧାକୋବି ଟିକେ ଭାଜିଦେବା ଆଉ।
ବନ୍ଧାକୋବି ଭଜା ହବ। ରେଡ଼ି। ଅଲରେଡ଼ି ଆମର ତିନି ଚାରିଟା ଆଇଟମ୍ ସାଙ୍ଗମାନେ ହେଇସାରିଲାଣି। ଏବେ ଆମର ବନ୍ଧାକୋବି ଭଜା ହେଉଛି, ଦେଖିଦିଅ। ତାପରେ ଆଉ ଦୁଇ ତିନିଟା ଆଇଟମ୍ ହେବାର ଅଛି। କଣ୍ଟିନ୍ୟୁ ଚାଲୁ, କଣ୍ଟିନ୍ୟୁ।
ବାଇଗଣ ଚିପ୍ସ କରିବି।
ବାଇଗଣ ଚିପ୍ସ କରିବ? ଦେଖନ୍ତୁ ସାଙ୍ଗମାନେ, ଆମର ବାଇଗଣ ଏବେ କଟା ହେଉଛି ବାଇଗଣ ଚିପ୍ସ ପାଇଁ। ରେଡ଼ି, ଦେଖନ୍ତୁ, କଣ୍ଟିନ୍ୟୁ, ଜଲ୍ଦି ଜଲ୍ଦି କାଟିଦିଅ।
ବାଇଗଣ ଛଣା ଚାଲିଛି।
ବାଇଗଣ ଛଣା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବାଇଗଣ ଛଣା ଚାଲିଛି। ଦେଖନ୍ତୁ, ରେଡ଼ି, ବଢ଼ିଆ ସାଇଜ୍ ହେଇଛି। ଜଲ୍ଦି ଜଲ୍ଦି ଭାଜ, ଜଲ୍ଦି ଜଲ୍ଦି ଭାଜ। ଏବେ କ'ଣ ପକଉଛ ଏଇଟା?
ବଢ଼ି।
ବଢ଼ି।
ବଢ଼ି ଚୁରା କରିବା।
ବଢ଼ି ଚୁରା ହବ। ହଁ, ଆଚ୍ଛା, ରେଡ଼ି। ବଢ଼ି ଚୁରା ହବ। ଦେଖନ୍ତୁ ସାଙ୍ଗମାନେ, ବଢ଼ି ଚୁରା ପାଇଁ ବଢ଼ି ପଡ଼ିଗଲା କଡ଼େଇରେ। ତେଲ ବି ଗରମ ଅଛି, ଜଲ୍ଦି ଜଲ୍ଦି ଏଇଟା ହେଇଯିବ। ଜଲ୍ଦି ଚାଲୁ, କଣ୍ଟିନ୍ୟୁ ଚାଲୁ। ଏଇଟା କ'ଣ କରୁଛ ଏଇଟା?
ଟିକେ ଟମାଟର ଚଟଣି କରିବା।
ଟମାଟର ଚଟଣି, ରେଡ଼ି ଗୋଟେ। ଆମର ବଡ଼ି ଚୁରା ପରେ ଏବେ ଟମାଟୋ ଚଟଣି ହେବାକୁ ଯାଉଛି। ଟମାଟୋ ବି ପଡ଼ି ସାରିଲାଣି, ରେଡ଼ି। ଚାଲୁ ଚାଲୁ।
ତାକୁ ଭାଜି ଦେଇକି ଟମାଟର ଚଟଣି କଲେ ପଖାଳ ଭାତରେ ଭାରି ସୁଆଦିଆ ଲାଗିବ।
ଭଲ ଲାଗିବ। କାଇଁ ଅନେଇଲେ ଏପଟେ ଟିକେ।
ଭାରି ସୁଆଦିଆ ଲାଗିବ।
ହଁ, ରେଡ଼ି। ଆଉ ଚାଲୁ ଚାଲୁ, ଟମାଟୋ ରେଡ଼ି, ଭଜା ହେଇଯାଉ, ଜଲ୍ଦି କଣ୍ଟିନ୍ୟୁ କର। ପ୍ରେସରରେ ପୁଣି କ'ଣ କରିବ ନା ପ୍ରେସରରେ?
ପ୍ରେସରରେ ଝିଅ ପାଇଁ ଟିକେ ଅଲଗା କରୁଛି, ଡାଲି ଟିକେ କରୁଛି, ତା ଦେହରେ ଆଳୁ ଗାଜର ହରିକା ଟିକେ ପକେଇଦବା ଆଉ ସେ ତ ପଖାଳ ଖାଇବନି ନା।
ହଁ, ସେ ପଖାଳ ତା ପାଇଁ। ସାଙ୍ଗମାନେ, ଝିଅ ପାଇଁ ଟିକେ ଭାତ, ଡାଲି ଆଉ ଆଳୁ ଟିକେ ସେ ଖାଏ ତ, ସେଥିପାଇଁ ତା ପାଇଁ ଟିକେ ଡାଲି ଟିକେ ହେଉଛି।
ତା ପାଇଁ ଟିକେ extra
ଆଉ ହଉ, ଜଲ୍ଦି ଜଲ୍ଦି ଡାଲିଟା ଟିକେ ଜଲ୍ଦି ରେଡ଼ି କରିଦିଅ। କଣ୍ଟିନ୍ୟୁ। ଡାଲି ପଡ଼ିଗଲା, ଡାଲି ସାଙ୍ଗରେ ଆଳୁ ବି ପଡ଼ିଗଲା, ରେଡ଼ି। ଏଇଟା କ'ଣ କରୁଛ ଏଇଟା?
ଶାଗ ଭାଜିଯିବା, ଲାଷ୍ଟକୁ ଶାଗ ରହିବ, ଗରମ ଗରମ କରିକି ପଖାଳ ଭାତରେ ଖାଇବା ଆଉ।
ଆଚ୍ଛା, ସେଇଠି ଶାଗ କଟା ହେଉଛି। ଠିକ୍ ଅଛି, ରେଡ଼ି। ଚାଲ ଜଲ୍ଦି କଣ୍ଟିନ୍ୟୁ।
ଶାଗ
ଏଇଟା କ'ଣ ଶାଗ ପାଇଁ ପ୍ରସ୍ତୁତି ଚାଲିଛି ବୋଧେ? ହଁ, ଜିରା ଆଉ କ'ଣ ପକେଇଲ?
କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ନାହିଁ ତ କଞ୍ଚା ଲଙ୍କାରେ ଆଡଜଷ୍ଟ କରିଦବା ଆଉ।
ଆଚ୍ଛା, ରେଡ଼ି।
ଆଉ ଆମେ ସତ ଯୋଉଟା ସେଇଟା କରିବା।
ହଁ, ଠିକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ସତ ସେଇଟା କହିବି।
ଲଙ୍କା ତ ଲଙ୍କା, ଆଉ ଶୁଖିଲା କ'ଣ କଞ୍ଚା କ'ଣ, ରେଡ଼ି। ଆଉ ୟା ପରେ ଶାଗ ପକେଇବ?
ହୁଁ।
ଶାଗ ପଇଲା, ରେଡ଼ି। ବଢ଼ିଆ। ଆଉ ତାହେଲେ ଆଜି ତାହେଲେ ଖାଇବାଟା ଜମିକି ହବ।
ପଖାଳ ଦିବସ ଆଉ ପଖାଳ ଦିବସ ଟିକେ ଆମର ତ ଓଡ଼ିଶାରେ ଫେମସ ପଖାଳ ଆଉ।
ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢ଼ିଆ। ଟିକେ ନ ଖାଇଲେ, ପଖାଳ ଦିବସ ଟିକେ ନ ପାଳିଲେ ମନକୁ ଭଲ ଲାଗିବନି।
ଆଚ୍ଛା, ରେଡ଼ି। ତ ସେଇ ଖୁସିରେ ଶାଗଟା ବି ଆମର ରେଡ଼ି ହେବାକୁ ଯାଉଛି। ଜଲ୍ଦି ଜଲ୍ଦି ଶାଗ ରେଡ଼ି କରିଦିଅ। କଣ୍ଟିନ୍ୟୁ। ଏଇଟା କ'ଣ ହେଉଛି ଏଇଟା?
ଦହି ଛୁଙ୍କ କରିବା, ପଖାଳ ଭାତରେ ପକେଇବା।
ଆଚ୍ଛା, ଦହି ଛୁଙ୍କ। ତ ଆମର ସବୁ ଆଇଟମ୍ ସବୁ ରେଡ଼ି ସବୁ ହେଇସାରିଲାଣି। ବୋଧେ ଲାଷ୍ଟ ଆଇଟମ୍ ଏଇଟା?
ହୁଁ।
ମାନେ ଆମର ଦହି ଛୁଙ୍କ ଭାତରେ, ପଖାଳ ଭାତରେ, ହଁ?
ହଁ।
ଆଚ୍ଛା, ରେଡ଼ି, ଭେରି ଗୁଡ଼୍। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ସବୁ ହେଇସାରିଲାଣି ଆଉ ଏଇଠି ଭାତ ବି ରେଡ଼ି ହେଇଯାଇଛି। ଏବେ ତ ଦହି ଛୁଙ୍କଟା ହେବ। ଡାଇରେକ୍ଟ ଏଇଟା ଆମର ଏଇନା ଭାତରେ ପଡ଼ିଲେ ତ ଆମର ପଖାଳ ସବୁ ରେଡ଼ି।
ଦହି ପକେଇଲେ।
ଦହି ପକାଉଛ? ଦହି ପକାଅ। ରେଡ଼ି, ରେଡ଼ି। ଦହି ପଡ଼ିଗଲା ଏବେ। ତାପରେ ସେ ଯେଉଁ ଛୁଙ୍କ ମରା ହେଉଛି, ଏ ପଖାଳ ଉପରେ ପଡ଼ିବ ବୋଧେ, ଆଁ?
ହଁ।
ତ ହେଇଗଲାଣି ବୋଧେ। ତ ଏଇନା ପକାଅ। ଦେଖନ୍ତୁ ସାଙ୍ଗମାନେ, ଏବେ ଛୁଙ୍କଟା ପଡ଼ୁଛି। ସ୍ମେଲ୍ ତ ଏବେ ତ ପୁରା ବୋବାଲ ଆସୁଛି ଆଉ।
ନା, ବାସ୍ନା ହଉଛି।
ବାସ୍ନା ତ ବହୁତ ବଢ଼ିଆ ହେଉଛି ଆଉ ଖାଇବାଟା ବି ଆଜି ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏଥର ଆମେ ଖାଇବାକୁ ଯିବା। ସବୁ କିଛି ରେଡ଼ି ହେଇଗଲା, ତ ଚାଲନ୍ତୁ। ହଁ, ସରିଲା ତ?
ସବୁ ଆଇଟମ କରିକି ଝାଳରେ ପୁରା ଗାଧେଇ ପଇଲିଣି।
ହଁ, ହେଲା। ତାପରେ ପଖାଳ ଖାଇକି ପୁରା ପେଟଟା ଥଣ୍ଡା କରିଦେବା ଆଉ ହେଲା। ତ ଯିବା ଏବେ। ଆରେ, ଝିଅ କ'ଣ କରୁଥିଲେ ଦେଖିବା ଯିବା। ଆମ ଝିଅ ଶୋଇପଡ଼ିଛି ଏଇନା। ଦେଖନ୍ତୁ, ଆମ ରୋଷେଇ ସରିବା ଭିତରେ ତାକୁ ମଧ୍ୟ ନିଦ ଲାଗିଯାଇଛି, ସେ ଶୋଇପଡ଼ିଛି। ଭାଇଆଣୀ, ମା ଗୋ, ଉଠିଯାଅ, ସବୁ ରେଡ଼ି ହେଲା, ଖାଇବା ଆମେ। ଜଲ୍ଦି ଜଲ୍ଦି ଉଠିଯାଅ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବାକୁ ରେଡ଼ି ହେବା। ତ ସାଙ୍ଗମାନେ, ଆମେ ଏଥର ପଖାଳ ଦିବସ ପାଇଁ ସବୁ ପ୍ରକାର ଜିନିଷ ଆସିଯାଇଛି। ତ କ'ଣ କ'ଣ ଆସିଛି ଏବେ ଆମ ଘରମଣି କହିବେ, କ'ଣ କ'ଣ ଆସିଛି, ବନେଇଛନ୍ତି।
ପଖାଳ।
ଏଟା କୋଉ ପଖାଳ?
ଦହି ଛୁଙ୍କ ପଖାଳ।
Very good. ଆଉ ତା ସାଙ୍ଗକୁ?
ପୋଟଳ ଭଜା।
ପୋଟଳ ଭଜା, ଭେରି ଗୁଡ୍।
ଟମାଟୋ ଚଟନି।
ଟମାଟୋ ଚଟଣି।
ହେଲା ଝୁଡ଼ଙ୍ଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
ଇଏ ହେଲା ଛୁଇଁ, ସଜନା ଛୁଇଁ। ଇଏ ହେଲା କ୍ୟାବେଜର ପକୋଡ଼ା। ଇଏ ହେଲା ବାଇଗଣ ଭଜା। ଇଏ ଫିଙ୍ଗର ଚିପ୍ସ। ଇଏ ହେଲା ବନ୍ଧାକୋବି ଭଜା। ଇଏ ଶାଗ ଭଜା। ଇଏ ହେଲା ଖଟା। ଇଏ ବଡ଼ି ଚୁରା।
Very good. ତ ସାଙ୍ଗମାନେ, ଆଜି ଆମ ଓଡ଼ିଆ ପଖାଳ ଦିବସର ଆମେ ଆଜି ଏତିକି ଜିନିଷକୁ ଆଜି ରେଡ଼ି କଲୁ। ତ ଆମେ ଯାଉଛୁ ଟେଷ୍ଟ କରିବା ପାଇଁ, କେମିତି କ'ଣ ହେଇଛି ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ମୋ ପଖାଳ ଦେଖା ଦିଏ ମୋତେ। ଏଇଟା ହେଲା ମୋ ପଖାଳ, ସେଟା ହେଲା ତାଙ୍କ ପଖାଳ। ତ ପଖାଳ ଟେଷ୍ଟ କରୁଛୁ, ଲାଗୁଛି କେମିତି କ'ଣ ହେଇଛି ଘରମଣିଙ୍କ ହାତରେ ଆଜି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇବା। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ତ ଆପଣମାନେ ବି ଟିକେ ଆସନ୍ତୁ ଆମ ସହିତ ପଖାଳ ଦିବସର କ'ଣ କରିବା, ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଠିକ୍ ଅଛି, କିଛି ସମୟ ପରେ ଆମେ ଖାଇକି ଆସୁଛୁ। ତ ଆମର ଏଇନା ପଖାଳ ଖାଇବା ସରିଲା। ଆଉ ପଖାଳ ତ ଆମେ ଖାଇଲେ ଭଲ ଟେଷ୍ଟ ହେଇଛି, ଭଲ ହେଇଛି, ପ୍ଲସ୍ ଆପଣମାନଙ୍କୁ ବି ଖାଇ ଦେଇଛୁ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ଭଲ ଲାଗିଥାଇପାରେ, ତ ତେବେ ନିହାତି ଭାବରେ ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କୁ ଭଲ ପାଇବା ସବୁବେଳେ ଆମକୁ ଏ ଭିଡ଼ିଓ ମାଧ୍ୟମରେ ମିଳିଥାଉ ଆଉ ଆଗକୁ ମଧ୍ୟ ଆମେ ଭଲ ଭଲ କିଛି ଭିଡ଼ିଓ କରୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆପଣମାନେ ବି ଭଲରେ ଥାନ୍ତୁ। ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।